ଆସନ୍ତା 3ରୁ 6 ଡିସେମ୍ବର ପର୍ଯ୍ୟନ୍ତବଲାଙ୍ଗିରଗାନ୍ଧି ଷ୍ଟାଡିୟମଠାରେ ଓଡ଼ିଶା ବନାମ ବିଦର୍ଭ ମଧ୍ୟରେ All India Under 19 କୁଚ ବିହାରଟ୍ରଫି କ୍ରିକେଟ ମେଚ ଅନୁଷ୍ଠିତ ହେବ ବୋଲି ବଲାଙ୍ଗିର କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ଶ୍ରୀ ହରିନାରାୟଣ ପୂଜାରୀ ଓ ୱାର୍କିଂ ପ୍ରେସିଡେଣ୍ଟ ଡକ୍ଟର ଶେଖର ମିଶ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ଖୁସିର କଥା ଯେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏ ବର୍ଷ ଆମକୁ ଏଇ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତରଫରୁ ଗାନ୍ଧୀ ଷ୍ଟାଡିୟମ ବଲାଙ୍ଗୀରରେ କୁଚବିହାରଟ୍ରଫି, ଯେନ୍ଟାକି ଅଣ୍ଡର 19 କ୍ରିକେଟ ଓଡ଼ିଶା ଏବଂ ବିଦର୍ଭ ଏଇଟା ଖେଳବାର୍ ଲାଗି ଏଇଟା ଦେଇଛନ୍। ଇ ଅବସ୍ଥା ମୁଁ ସ୍ୱାଗତ କରୁଛି। ଏବଂ ତାର ଡିଟେଲ୍ ସବୁ କାର୍ଯ୍ୟକ୍ରମ ଆମର 1 ଆଉ 2ର ପ୍ରାକ୍ଟିସ୍ ଅଛି, କେବେ ଆଉଛନ୍, କାଣା ଆଉଛନ୍, ତାକୁ ଡିଟେଲ୍ କହିବାର୍ ଲାଗି ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ହରିନାରାୟଣ ପୂଜାରୀଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ଡିଟେଲ୍ ବତେଇବେ। ଶ୍ରୀଯୁକ୍ତ
ଡିଏର ସମସ୍ତ କର୍ମକର୍ତ୍ତା ଏବଂ ପ୍ରିଣ୍ଟ ମିଡ଼ିଆ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନେ, 3, 4, 5, 6 କୁଚବିହାରଟ୍ରଫି ଅଣ୍ଡର 19 ଯେନ୍ଟା ବିସିସିଆଇ ଆମକୁ ଆଉ ଓଡ଼ିଶା କ୍ରିକେଟ ଆସୋସିଏସନ୍ କରବାର୍ ଲାଗି ଦେଇଛି, ସେଟା ଓଡ଼ିଶା ଭର୍ସେସ୍ ବିଦର୍ଭ ଗାନ୍ଧୀ ଷ୍ଟାଡିୟମ ଠାରେ 3, 4, 5, 6 ହେବା। ଏବଂ ଆଜି ଦୁଇ ଦଳ, ଓଡ଼ିଶା ଟିମ୍ ପହଞ୍ଚିବା 5:30 6 ବଜେ, ଆଉ ବିଦର୍ଭ ଟିମ୍ ପହଞ୍ଚିବା 8 ବଜେ, ହୋଟେଲ ପାର୍କଲ୍ୟାଣ୍ଡରେ ରହିବେ। ଆଉ ସବୁ ଅଫିସିଆଲ ଆମର ରହିବେ ହୋଟେଲ ସରୋଜିନୀରେ। 1 ଆର୍ 2, 1 ତାରିଖ 9 ବଜେ ଗୋଟେ ଟିମ୍ ପ୍ରାକ୍ଟିସ୍ କରବା ଆଉ 1 ବଜେ ଗୋଟେ ଟିମ୍ ପ୍ରାକ୍ଟିସ୍ କରବା ଏବଂ 2 ତାରିଖ ମଧ୍ୟ 9 ବଜେ ଗୋଟେ ଟିମ୍ ପ୍ରାକ୍ଟିସ୍ କରବା ଏବଂ 3 ବଜେ ଗୋଟେ ଟିମ୍ ପ୍ରାକ୍ଟିସ୍ କରବେ। 3, 4, 5, 6, ଠିକ୍ 3 ତାରିଖରେ 9 ବଜେ 7 ଆମର ମ୍ୟାଚ୍ ଆରମ୍ଭ ହେବା। ଆମର match official Doctor Rohit Prakash, match referee BCCI ପଠେଇଛି। Rakesh Raghavan umpire, Anmol Sharda umpire, Sandeep Ji scorer, Biswajit Mandal scorer, Tapas Nayak video analyst, Sanjay Kumar junior video analyst। ମାନେ ସବୁ ବିସିସିଆଇ ପୋଷ୍ଟିଂ କରୁଛେ, ସେମାନେ ମଧ୍ୟ କାଲି ସମସ୍ତେ ପହଞ୍ଚିଯିବେ। ଆଉ ଯଦି କିଏ କାଣା ପଚରାବେ ବୋଲେ ସେଟା ମ୍ୟାଚ୍ ଉପରେ।
ତ ମୁଁ ଗୋଟେ ମାନେ ଆପଣଙ୍କୁ ବତେଇ ଦେଉଛେ ଯେ ସେନେ ଯାଇକିରି ଆପଣ ଲାଇଭ୍ ସ୍କୋର୍ ପାଇପାରିବେ। ଆପଣ ଗୁଗୁଲକେ ଯାଇକିରି ବିସିସିଆଇ ଟିଭି ଟାଇପ୍ କରିବେ, ହେଲା, ଲାଇଭ୍ ଡୋମେଷ୍ଟିକ୍ ମ୍ୟାଚେସ୍ ବାହାରବା। ବିସିସିଆଇ ଟିଭି କ୍ଲିକ୍ କଲା ପରେ ଲାଇଭ୍ ଡୋମେଷ୍ଟିକ୍ ମ୍ୟାଚେସ୍ ବାହାରବା। କ୍ଲିକ୍ କରିଦେଲେ କୁଚବିହାରଟ୍ରଫିର ଆମର ଡିଟେଲ୍ସ ଆସିବା ତଲକେ ତଲ। ତାପରେ ଓଡ଼ିଶା ବିଦର୍ଭ କ୍ଲିକ୍ କରିଦେଇକିରି ମ୍ୟାଚ୍ ସେଣ୍ଟର ଲେଖା ହେଇଥିବ। ମ୍ୟାଚ୍ ସେଣ୍ଟରକେ ଚିପିଦେଲେ ଆମର ରିଟେଲ୍ ସ୍କୋରଟା ମିଳିଯିବ।
ସବୁବେଳେ ଅନଲାଇନ୍ ଚାଲିଥିବ ନ?
ସବୁବେଳେ ଅନଲାଇନ୍, ଆପଣ ଯେତେବେଳେ ଚାହିଁବେ ଆପଣମାନେ ପୁରା ଡିଟେଲ୍ସ ସେଟା ପାଇପାରିବେ।
ଦେଖିପାରିବେ। ଆମ ଫଟୋ ଫୁଟା ବି ଦେମା ଯେ କିଏ ସେଞ୍ଚୁରୀ ମାରିଲା।
ତ ମାନେ ଆମେ ଏସବୁ ଅପଡେଟ୍ ଦେଲା ବେଲେ ଇନୁ ଆମର ଟିକେ ସମସ୍ୟା ହେଉଛି, ଆମେ ଅନ୍ୟାନ୍ୟ ଲାଗି ବିଜି ରହୁଛୁ। ଚାହିଁବେ 9 ବଜେରୁ ସନ୍ଧ୍ୟା ତକ ସବୁଦିନ ଲାଇଭ୍ ପାଇବେ।
କୁଚବିହାରଟ୍ରଫି ଓଡ଼ିଶା ଭର୍ସେସ୍ ବିଦର୍ଭ ଡିସେମ୍ବର 3, 4, 5, 6 ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଏବଂ 1 ଆଉ 2, 2 ଦିନ ଗୋଟେ ଟିମ୍ 9 ବଜେ ପ୍ରାକ୍ଟିସ୍ କରିବ, ଅନ୍ୟ ଦଳ 1 ବଜେ କରିବ। ତାର ଆସିଲେ ସେମାନେ ପରେ ସିଡ୍ୟୁଲ୍ ଦେବେ। ଆଜି ଉଭୟ ଦଳ ବଲାଙ୍ଗୀରରେ ଆସି ପହଞ୍ଚିବେ ଏବଂ ମ୍ୟାଚ୍ ଅଫିସିଆଲ ଆସନ୍ତାକାଲି ବଲାଙ୍ଗୀରରେ ସବୁ ପହଞ୍ଚିବେ ଏବଂ ଆସନ୍ତା 3, 4, 5, 6 ଗାନ୍ଧୀ ଷ୍ଟାଡିୟମଠାରେ ଓଡ଼ିଶା ଓ ବିଦର୍ଭ ଅଣ୍ଡର 19 କୁଚବିହାରଟ୍ରଫି ଅନୁଷ୍ଠିତ ହେବ।
ଏହାକୁ ନେଇ କ'ଣ?
ଏହାର ବିସିସିଆଇର ଯାହା ଗାଇଡ଼ଲାଇନ୍ ଅଛି, ଯେଉଁ ପ୍ରକାର ଗାଇଡ଼ଲାଇନ୍ ଅଛି, camera stand, side screen, video analysis, pitch total cover କରିବା ପାଇଁ ଯାହା ଯାହା ବିସିସିଆଇର ଗାଇଡ଼ଲାଇନ୍ ଅଛି, ଆମେ ସେ ବିସିସିଆଇର ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିସାରିଲାନ ଏବଂ ତାହା ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି। ଯେହେତୁ ଆମର 2 ବର୍ଷ କରୋନାରେ କିଛି ହେଇନଥିଲା, 2 ବର୍ଷ ପରେ ହେଉଛି, ସେଥିଲାଗି ବଲାଙ୍ଗୀରବାସୀ ଏବଂ ସମସ୍ତ କ୍ରୀଡ଼ାବିତ୍ ଏବଂ ଆମ ଆୟୋଜକ କମିଟି, ଜିଲ୍ଲା କ୍ରୀଡ଼ା ସଂସଦ ବହୁତ ଆଶାବାଦୀ ହେଉଛୁ, ବହୁତ ଖୁସି ହେଉଛୁ। ଯେହେତୁ 2 ବର୍ଷ ପରେ ମ୍ୟାଚ୍ଟା ହେଉଛି, ସେଥିର୍ଲାଗି ବଲାଙ୍ଗୀରବାସୀ ମଧ୍ୟ ଖୁସି ଥିବେ ବୋଲି ଅନୁଭବ କରୁଛୁ।
ଆପଣମାନଙ୍କୁ ଆମର ଆସୋସିଏସନ୍।
ଚାବି ସବୁ କିଏ ରଖିଛେ?